ସେ ସେଇଥିରେ ଆଗ କରିଦିଅନ୍ତୁ।
କରିଦିଅନ୍ତୁ, ଆମେ ଆଉ ଥରକୁ ଭାଙ୍ଗିଦବା ବଣ୍ଡଟାକୁ।
ହଁ। ହଁ।
ଆମେ ତିନି ଆଉ ଗୋଟେ ବର୍ଷ ଦେଇ ଭାଙ୍ଗିଦେବୁ, ଆଉ କଣ ହେଇଯାଉଛି? ସାର୍ ଏଇ ଦୌଡ଼ିବା, ପଇସା ଦିଅନ୍ତୁ।
ସେ ଯାଆନ୍ତୁ ମ।
ଅଫିସର ଏମିତି କଲେ।
ହଁ, ତୋର ହେଇଯାଇଥିବ।
20-22 ବର୍ଷ ହେଲାଣି, 25 ବର୍ଷ ଖଣ୍ଡେ।
ଆଁ? ଆ ମୁଁ 20,000 ଯାଇଥିଲି, ତୋର ଯଦି 5,000 ଲକ୍ଷ ହେଇଥିବ, ମୁଁ 20,000 ଯାଇଥିଲି, ମୋର କେତେ ହେଇଥିବ ଚିନ୍ତା କଲୁ।
ଆଙ୍କର କେତେ ହେଇଯାଇଥିବ ତ?
ତାହେଲେ ବଢିଆ ଆଉ କଣ। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସବୁ ସାକାର ହବ ଆଉ କଣ।
ମୁଁ ଗୋଟେ ଗାଡି କିଣିଦେବି ଦାଦା, ବୁଲେଟ ଗୋଟେ, ଲକ୍ଷେ ଟଙ୍କା।
ତୁ ଏଇଟା କିଣିବୁ? ତୁ ଦି ଚକିଆକୁ ଲକ୍ଷ୍ୟ ରଖିଥିଲୁ, ମୁଁ ଲକ୍ଷ୍ୟ ରଖିଥିଲି ମୁଁ ଉପର ଘର ଦୋତାଲା କରିବି, ଚାରି ଚକିଆ ଗାଡି ଗୋଟା କିଣିବି, ବୁଝିପାରୁଛୁ? ଗୋଟା କରିବି, ଗୋଟେ ଘର ଭଳିଆ କରିବି ଆଉ।
କୋଉନ ମିଳିବ କହିଲ ଦାଦା?
ହଁ।
ଏ ଯୋଉ ପଇସା ପତ୍ର ଆଉ ସେ ଯୋଉ ଆମର ରଖିଥିଲେ ମ ସବୁ ସାହାରାରେ, ମିଳିବ ଆଉ?
କଣ ମିଳିବ ମ? ମୁଁ ସେ ଏଜେଣ୍ଟ କତିକି ବା କାଲି ଫୋନ କରିଥିଲି, କହିଲା ହଁ ମିଳିବ ବୋଲିକା। ମୁଁ ଆଉ ତା ପତା ଅତା ପାଉନି ରେ।
ମୋର 5,000 ଟଙ୍କା ଗାଈ ବିକି ରଖିଥିଲି, ମେଣ୍ଢି ଛେଳି ବିକିକି।
ବାଳା, ତୁ 5,000 ରଖିଥିଲୁ, ମୁଁ ବା ତୋ ତିନି ଗୁଣା ରଖିଥିଲି ପଇସା, 40 ଯୋଉ 20,000 ଟଙ୍କା ରଖିଥିଲି।
ସିଏ ଆଉ ଶଳା ମିଳିବନି ବୋଧେ କହୁଛନ୍ତି ତ। କଣ କିଏ ଗୋଟା କହୁଥିଲା ମିଳୁଛି ନା କଣ, କାହିଁ କଣ?
କଣ କାହିଁ ମ, କୋଉଠି ମିଳୁଛି ଆଉ କାହିଁ? ଆମର କୁଆଡେ କଣ ପଳେଇଗଲା ନା ଆମର କାଗଜ ପତ୍ର ଠିକ ନଥିଲା?
କି ଭୁଲ ଚାଣ୍ଡାଳ କଲା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ନ ରଖିକି।
ଗଲା। ତୁ ଯେମିତି ହଉଛୁ ସେମିତି ଲୋକମାନେ ପ୍ରତି ଘରେ ଘରେ ବା ସବୁ କରିଦେଇ ଯାଇଥିଲେ, କଣ କରାଯିବ?
କଣ କରିବ, ଗଲା ସେ ଆଉ।
ହଁ।
ଏଇ ବା ସେଇ ଏଜେଣ୍ଟ।
ହଁ, ନମସ୍କାର ନମସ୍କାର। ମୁଁ କଣ ଆଉ ତା ମୁଁ ଆଉ ମୋ ମନ ଅଛି, ତୁ ତୋର ମନ ରଖିଛୁ।
ସିଏ କେତେ କୁଆଡେ କିଏ ମରିଗଲେଣି, କିଏ କୁଆଡେ ପଳେଇଲେଣି, ଆଉ କଣ ଅଛନ୍ତି?
ଆସିଥିଲି ଏଇ ଯୋଉ ଆମର ଆପଣ ଯୋଉ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ 5 ହେଇଥିଲା, ବାବାଜୀଙ୍କର 20,000 ହେଇଥିଲା।
ହଁ।
ସେ ପଇସା ଏବେ ମିଳିଯିବ ଆଜ୍ଞା।
ମିଳିଯିବ?
ଆଜ୍ଞା।
ସାରେ।
ଆହା ହା।
ସିଏ ତ ମୋର ବୋଧେ ଲକ୍ଷ ଖଣ୍ଡେ ହେଇଯାଇଥିବ।
କଣ ତୁ 5,000 ଦେଇଦେଲୁ, ଲକ୍ଷ ଟଙ୍କା ତୋର ହେଇଯାଇଥିବ।
ସେ 20-22 ବର୍ଷ ହେଲାଣି, 25 ବର୍ଷ ଖଣ୍ଡେ।
ଆଁ? ଆ ମୁଁ 20,000 ଯାଇଥିଲି, ତୋର ଯଦି 5,000 ଲକ୍ଷ ହେଇଥିବ, ମୁଁ 20,000 ଯାଇଥିଲି, ମୋର କେତେ ହେଇଥିବ ଚିନ୍ତା କଲୁ।
ଆଙ୍କର କେତେ ହେଇଯାଇଥିବ ତ?
ତାହେଲେ ବଢିଆ ଆଉ କଣ। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସବୁ ସାକାର ହବ ଆଉ କଣ।
ମୁଁ ଗୋଟେ ଗାଡି କିଣିଦେବି ଦାଦା, ବୁଲେଟ ଗୋଟେ, ଲକ୍ଷେ ଟଙ୍କା।
ତୁ ଏଇଟା କିଣିବୁ? ତୁ ଦି ଚକିଆକୁ ଲକ୍ଷ୍ୟ ରଖିଥିଲୁ, ମୁଁ ଲକ୍ଷ୍ୟ ରଖିଥିଲି ମୁଁ ଉପର ଘର ଦୋତାଲା କରିବି, ଚାରି ଚକିଆ ଗାଡି ଗୋଟା କିଣିବି, ବୁଝିପାରୁଛୁ? ଗୋଟା କରିବି, ଗୋଟେ ଘର ଭଳିଆ କରିବି ଆଉ।
କୋଉନ ମିଳିବ କହିଲ କାମ?
ଫର୍ମ ଫିଲ୍ଅପ୍ କରିବାକୁ ପଡିବ ନା, ଏମିତି କହିଲେ କଣ ହବ?
କେତେ ମିଳିବ, କେତେ ମିଳିବ? ବସ ବସ ବସ, ବସିଲ ବସିଲ। କେତେ ମିଳିବ, କେତେ ମିଳିବ କହିଲ?
ରୁହ, ଏଇଠି ସବୁ ଫର୍ମ ସାଇନ୍ କର, ମୁଁ ତାପରେ କହୁଛି।
ର ର ର ର ର ବାପା ର, ପଇସା ଆସିବ, ପଇସା ଆସିବ।
ଫର୍ମ ସାଇନ୍ ତମର ଏଇଠି ସାଇନ୍ କଲ।
ଦେଲ।
କର କର କର, ବାଗେଇକି କର।
ହଁ, ସାଇନ୍ ମ୍ୟାଚ୍ ହବା ଦରକାର ଆଁ?
ହଁ, ସବୁ
ନହେଲେ ପୁଣି ଅସୁବିଧା, ପୁଣି କ୍ୟାନସେଲ ହେଇଯିବ।
କଣ ସାଇନ୍ ମ୍ୟାଚ୍ ହବନି, କଣ ହେଇଛି?
ଆସିବନି ନହେଲେ।
ହଁ।
ହେଇଗଲା।
ପଇସା ହୋଲ୍ଡ ହେଇଯିବ।
ଦିଅ ଦିଅ, ମୋର ଦେଲ, ମୋର ଦିଅ, ମୋର ଦେଲ ଆଗ, ମୋର ଆଗ ଦେଲ।
ଏଇ ଦିଟା ଫର୍ମ ତମର, ସାଇନ୍ କର।
ହଁ ଫକୀରା, ଦେଖ ଏବେ ମୁଁ ଚଷମାଟା ଆଣିନି, କାଳେ ସ୍ପେଲିଂ ଭୁଲ ହେଇଯିବ।
ହଁ, ଠିକ ଅଛି। ଠିକ ଅଛି।
ବାବାଜୀ ସ୍ୱାଇଁ।
ମିଶିବ ତ, ମିଶିବ ତ?
ହୁଁ, ଠିକ ଅଛି।
ବାବାଜୀ ସ୍ୱାଇଁ।
ଆଜ୍ଞା।
ହେଲା।
ହେଇଗଲା।
ସାରେ ଏ
ହେଇ ହେଇ ହେଇ, ସାରେ ସାରେ, କେତେ ମିଳିବ କହିଲେ, କେତେ ମିଳିବ ଆଗ କହିଲେ।
କହୁଛି, ରୁହନ୍ତୁ, କହୁଛି କେତେ ମିଳିବ। ଆପଣଙ୍କର ଥିଲା 20,000। ହେଲା କି? ତ ଆପଣଙ୍କୁ ସେଇ 20,000 ହିଁ ମିଳିବ।
ଆଉ ମୋର ପାଞ୍ଚଟା?
ତମର ପାଞ୍ଚ ପାଞ୍ଚ ମିଳିବ।
କଣ ଆଉ କିଛି ଉପର ତଳ ହବନି?
କେମିତି ଉପର ତଳ ହବ? ଦେଖୁଛନ୍ତି, ବଡ ବଡ ଯିଏ ଇନଭେଷ୍ଟ କରିଛନ୍ତି ତାଙ୍କୁ କିଛି ମିଳିବନି ଏବେ। ତାଙ୍କ ପାଳି ଆଇଲା ବେଳକୁ ପୁଣି 15-20 ବର୍ଷ ହେଇଯିବ।
20,000 ଟଙ୍କାରେ ମୁଁ ଭାବିଥିଲି ବୋଧେ ମୁଁ ପାଇବି 4 ଲକ୍ଷ ଖଣ୍ଡେ ଟଙ୍କା।
ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ହଁ ସାରେ।
ହଉ ଦାଦା।
ହଁ।
ସିଏ ଯାହା ଘର ପଡିରୁ ମିଳୁଛି ମିଳୁ, ଆଉ ବେଶୀ ଆଶା କଲେ ସେ ମୂଳ ବି ପଳେଇବ। ସାର୍, ଆମେ ଯାଇକି ନେଇ ଆସିବୁ।
ଯେତିକି ମିଳୁଛି ନେଇ ଆସ। ଲୋକ ଯିଏ ବଡ ବଡ 50 ଲକ୍ଷ, 20 ଲକ୍ଷ ଏମିତି କରିଛନ୍ତି, ତାଙ୍କର ଏବେ ନା ନାହିଁ ମିଳିବାର।
ସେ 20 ଲକ୍ଷ 20,000 ଟଙ୍କାଟା ଆମର ମିଳିବ?
ମିଳିଯିବ।
20 ଲକ୍ଷ ଦେଖୁଛୁ, ମୋ ପାଟିରେ ବା ପଶି ଯାଉଛି, ମୁଁ କଣ କରିବି?
ତମ ସ୍ୱପ୍ନ ଦେଖି ଦେଇଥିଲ ନା ବଡ ବଡ।
ଆଉ ମୁଁ ସ୍ୱପ୍ନ ଦେଖିବି ବୋଲି ମୁଁ ବା ସେଇ ହିସାବରେ ମୁଁ ସ୍ୱପ୍ନ ଦେଖି ଯାଇଥିଲି।
ନିହାତି, ସେତେବେଳେ କମ୍ପାନୀ ସେମିତି ଚାଲିଥିଲା, ସ୍ୱପ୍ନ ଦେଖେଇଥିଲେ। ଏବେ କଣ କରିବା? ଏବେ ତ କମ୍ପାନୀ ଆଉ ସେମିତି ନାହିଁ, ଆଉ କଣ କରିବା?
ଛାଡ।
ଆଉ ହେଇପାରିବନି?
ନାଇଁ, ଆଉ ମାଲିକ ମରିଗଲେଣି, ଆଉ କୋଉଠି ହେଇପାରିବ?
ଟିକେ କାଗଜ ପତ୍ର ଗଡେଇ ଦଉନ।
ମାଲିକ ଗଲା ପରେ ଆଉ କୋଉଠି ହବ?
ଟିକେ ଗାରେଇ ଗୁରେଇ ଦଉନ, ହେଇଯିବନି?
ଆମ ହାତରେ କିଛି ନାହିଁ, ସେ ଉପରୁ ମୁଣ୍ଡରୁ ଯାହା
ଆଙ୍କୁ କହିଲେ ଇଏ କଣ କରିବେ?
20,000 ଟଙ୍କାଟା 40,000 ହଉ।
କୋଉଠି ହବ? ମାଲିକ ନାହିଁ, କଲା ଲୋକ ନାହିଁ।
ଦାଦା, ମତେ ତମେ ଯାହା ହଉଛି ହଉଛି ସାର୍, ମୋର 5,000 ମତେ ଫେରେଇ ଦେଲ, ମୋର ଦରକାର ନାହିଁ ଅଧିକା।
ମୋର ସେ ମୂଳ ମିଳିଯାଉ।
ଇଏ 3 ମାସ ଖଣ୍ଡେ ଲାଗିବ।
ହଁ, ହଉ।
ହେଲା।
ହଉ।
ତମର ତ ଦେଇଦେଇଛ ଆକାଉଣ୍ଟ ନମ୍ବର, ପୁରା ଡାଇରେକ୍ଟ ଅନଲାଇନ ଆସିଯିବ।
ହଉ।
ବ୍ୟସ୍ତ ନାହିଁ, ହେଲା କି?
ହଉ।
ହଉ।
ଆଁ?
ହଉ।
ଠିକ ଅଛି ସାର୍, ଆପଣ ଯାଆନ୍ତୁ।
ହଁ, ଯାଅ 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 ଯାଅ।
ମନ ଦୁଃଖ କରନି।
ନାଇଁ।
ଭାଗ୍ୟରେ ଯାହା ଥିଲା ହେଇଗଲା।
ହଉ, ଯା।
ଆସିଲି ବାବା।
ହଁ, ଯାଅ ଯାଅ।
ବାବା।
ହଁ।
ଇଏ ବୋଧେ ତମେ ଥରେ କଲ୍ କରିବ, ଆମର ଆଉ କଲ୍ କରିବନି।
ନା, ମୁଁ ତ ସବୁ କଲ୍ କରୁଛି।
ଆରେ, ଏ ବର୍ଷ ହେଇ କଲଟା କଲେ ପୁଣି ଆର ବର୍ଷକୁ ଆଉ କୋଉ କଲ ନବ? ଅନୁଷ୍ଠାନ ଆମର ଏଠି ଦିନକୁ ଦିନ ବଢି ବଢିକା ଯାଉଛି।
ଆମେ କେତେ ସବୁ ଅନୁଷ୍ଠାନ କଲ୍ ଗୁଡା ତମକୁ ଦବୁ।
ଆଁ?
ଆମ ଘର କଲ୍ କଲ, ଅନୁଷ୍ଠାନ କଲ ତମକୁ ଦବୁନୁ?
ମୁଁ ସିନା ମୋର ଯାହା ଯାହା ଜିନିଷ ବାବଦରେ ମୁଁ ତାକୁ ରଖିପାରିବି ବାକିଆ, ଆଉ ଯୋଉ ଲୋକଙ୍କର ଯୋଉ ମଜୁରୀ, ଯୋଉମାନେ କାମ କରୁଥିଲେ, ତାଙ୍କର କଣ ପଇସା ମୁଁ ରଖିପାରିବି, ଯୋଉ ପିଲାମାନେ?
ଓହୋ, ହାତରୁ ତମେ ଦେଇକି ସେଗୁଡାକ ଆଡଜଷ୍ଟ କରିବ ନା ଆଉ। ସବୁ ଗୋଟା ଗୋଟା ଜିନିଷ ତମେ ସବୁ ଆଡଭର୍ଟାଇଜମେଣ୍ଟ କରିବା କଥା।
କିଛି ଦିଅ।
ତମେ ଏଠି ଜିନିଷଟାକୁ ଆଡଭର୍ଟାଇଜ କଲ, ପୁଣି ତମର ତାପରେ ପୁଣି ତମ କଲ୍ ପାଇବ, ସେତେବେଳକୁ ପଇସା ନବନି ଆଉ?
ଆଉ 5 ଖଣ୍ଡ ଦଉନାହାନ୍ତି।
ପାଞ୍ଚ ଦେଇ ହବନି, ତମେ ଆଉ କଲ୍ କରିବନି, ଆମେ ଶନିବାକୁ ଦେଇଦେବୁ ଆର ବର୍ଷ କଲ୍।
ଆଉ 6000 ବାକି ଥାଉ ଆଗ।